ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ଭାରତ ପାକିସ୍ତାନ ଯେତେବେଳେ ମ୍ୟାଚ୍ ହୁଏ, କ'ଣ ସବୁ ଟ୍ରାକ୍ ରେକର୍ଡ ରହିଛି। ଟି20 କଥା କୁହାଯାଉ ବା ୱାନଡେର ମ୍ୟାଚ୍ କଥା କୁହାଯାଉ, ସମୁଦାୟ ମ୍ୟାଚ୍ରେ ଭାରତ ପାକିସ୍ତାନ କେତୋଟି ମ୍ୟାଚ୍ ମୁହାଁମୁହିଁ ହୋଇଛନ୍ତି ଏବଂ କ'ଣ ରହିଛି ପରିସଂଖ୍ୟାନ, ସେ ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ପ୍ରଥମ କଥା ଆସୁଛି, ବିଶ୍ୱକପ୍ରେ ଭାରତ ପାକିସ୍ତାନ ମୁହାଁମୁହିଁ ଯଦି ଚିତ୍ର ଦେଖିବେ ଯେ ୱାନ୍ ଡେ ବା ଏକ ଦିବସରେ ଭାରତ ପାକିସ୍ତାନ 7ଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। 7ଟି ମ୍ୟାଚ୍ରୁ ଭାରତ 7ଟିରେ ହିଁ ବିଜୟ ହାସଲ କରିଛନ୍ତି, ଅର୍ଥାତ୍ କ୍ଲିନ୍ ସୁଇପ୍ ଏକ ଦିବସରେ। ଇଏ ଗୋଟେ ଇତିହାସ ରହିଛି ଏବଂ 7ଟି ମ୍ୟାଚ୍ରୁ 7ଟି ଭାରତ ଜିତିଛି। କିନ୍ତୁ ଟି20ରେ ଯଦି ଦେଖାଯାଏ, ଭାରତ ପାକିସ୍ତାନ ଭିତରେ ଟି20 ବିଶ୍ୱକପ୍ରେ 14ଟି ମ୍ୟାଚ୍ ଖେଳାଯାଇଛି, ସେଥିରୁ ଭାରତ 12ଟି ମ୍ୟାଚ୍ରେ ବିଜୟ ହାସଲ କରିଛି ଆଉ ପାକିସ୍ତାନ ଗୋଟିଏ ମ୍ୟାଚ୍ରେ ବିଜୟ ହାସଲ କରିଛି। କିନ୍ତୁ ବଡ଼ କଥା, ଯେତେବେଳେ ୱାନ୍ ଡେ ମ୍ୟାଚ୍ ବା ବିଶ୍ୱକପ୍ ନେଇ ଆମେ ଚର୍ଚ୍ଚା କରୁଛୁ, ଭାରତ 7ରୁ 7 ମ୍ୟାଚ୍ ଜିତିଛି। ଆସନ୍ତାକାଲି 8ତମ ମ୍ୟାଚ୍ ହେବ, ଏ ମ୍ୟାଚ୍ ମଧ୍ୟ ଭାରତ ଜିତିବ ବୋଲି ଯେଉଁ ଦମ୍ଭୋକ୍ତି ଦୃଢ଼ୋକ୍ତି ପ୍ରକାଶ ମଧ୍ୟ କରାଯାଉଛି, କ୍ରୀଡ଼ା ବିଶେଷଜ୍ଞ ଏନେଇ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ଇଏ ହେଉଛି ପ୍ରଥମ ଚିତ୍ର ବା ଟ୍ରାକ୍ ରେକର୍ଡ ଦେଖୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏକ ପରିସଂଖ୍ୟାନ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଓଭରାଲି ସର୍ବମୋଟ ଭାରତ ପାକିସ୍ତାନ କେତୋଟି ମ୍ୟାଚ୍ ଖେଳିଛନ୍ତି, କେତୋଟି ମ୍ୟାଚ୍ ବିଜୟ ହାସଲ କରିଛନ୍ତି, ସେ ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଭାରତ ପାକିସ୍ତାନ ସଂଖ୍ୟା ଖେଳକୁ ଯଦି ହିସାବ କରାଯାଏ, ତିନୋଟି ଫର୍ମାଟ, ଟେଷ୍ଟ କଥା କୁହାଯାଉ, ୱାନ୍ ଡେ କଥା କୁହାଯାଉ ବା ଟି20 କଥା କୁହାଯାଉ। ୱାନ୍ ଟେଷ୍ଟ ଯଦି ଦେଖାଯାଏ, ଭାରତ ପାକିସ୍ତାନ ଭିତରେ 59 ବା 59ଟି ମ୍ୟାଚ୍ ହେଇଛି, ସେଥିରେ ଭାରତ 9ଟିରେ ବିଜୟ ହାସଲ କରିଛି, ପାକିସ୍ତାନ 12ଟି ମ୍ୟାଚ୍ରେ ବିଜୟ ହାସଲ କରିଛି ଟି20ରେ, ଇଏ କ୍ଷମା କରିବେ, ଟେଷ୍ଟରେ। ଏବଂ ୱାନ୍ ଡେ ଏକ ଦିବସୀୟ କଥା ଯଦି କୁହାଯାଏ, ଭାରତ ପାକିସ୍ତାନ 134ଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। ଭାରତ 56ଟି ମ୍ୟାଚ୍ରେ ଜିତିଥିଲା ବେଳେ ପାକିସ୍ତାନ 73 ମ୍ୟାଚ୍ରେ ଜିତିଛି। ଇଏ ଏକ ଦିବସୀୟ ବା ୱାନ୍ ଡେର ପରିସଂଖ୍ୟାନ। ଟି20କୁ ଯଦି ଆସିବା, ଟି20ରେ ଭାରତ ପାକିସ୍ତାନ ଭିତରେ 12ଟି ମ୍ୟାଚ୍ ଖେଳାଯାଇଛି, ସେଥିରୁ ଭାରତ 9ଟି ମ୍ୟାଚ୍ରେ ବିଜୟ ହାସଲ କରିଛି, ପାକିସ୍ତାନ କେବଳ 3ଟି ମ୍ୟାଚ୍ରେ ବିଜୟ ହାସଲ କରିଛି ଟି20ରେ। ଏବଂ ଏହି ଟେଷ୍ଟ, ୱାନ୍ ଡେ, ଟି20 ସର୍ବମୋଟ ଯଦି ମ୍ୟାଚ୍କୁ ହିସାବ କରିବେ, ଭାରତ ପାକିସ୍ତାନ ଭିତରେ 205ଟି ମ୍ୟାଚ୍ ଖେଳାଯାଇଛି, ଭାରତ 73ଟି ମ୍ୟାଚ୍ ଜିତିଛି, ପାକିସ୍ତାନ 88ଟି ମ୍ୟାଚ୍। ଅର୍ଥାତ୍ ଇଏ ହେଉଛି ଟ୍ରାକ୍ ରେକର୍ଡ, ଭାରତ ପାକିସ୍ତାନ କେତୋଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ଏସବୁକୁ ଯଦି ଆନାଲିସିସ୍ କରିବେ, ଗୋଟିଏ କଥା ଯେ ବିଶ୍ୱକପ୍ରେ ଭାରତ ଦମଦାର ଶାନଦାର ପ୍ରଦର୍ଶନ କରି ଆସିଛି। ଇଏ ଆପଣ ଦେଖୁଥିଲେ କିଛିଟା ପରିସଂଖ୍ୟାନ। ଦର୍ଶକ ବନ୍ଧୁ, ଏହାର ଭିତରେ ଆଉ କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଏହାର ଭିତରେ ଆମ ସହିତ ଅତିଥି ମଧ୍ୟ ସାମିଲ ହେଉଛନ୍ତି। ଅତିଥିଙ୍କର ପରିଚୟ କରିଦେବା ପାଇଁ ଚାହିଁବି ଯେ ସୌରଜିତ ମହାପାତ୍ର, ପୂର୍ବତନ ରଣଜୀ ଖେଳାଳି ଆମ ସହିତ ସାମିଲ ହେଉଛନ୍ତି। ତା ସହିତ ଏମଡି ଆଜାଦ, କ୍ରିକେଟ କୋଚ୍ ଆମ ସହିତ ସାମିଲ ହେଉଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ସୌରଜିତ ମହାପାତ୍ରଙ୍କ ଠାରୁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ଯେ ସାରା ଭାରତବାସୀ ଅପେକ୍ଷା କରିଛନ୍ତି ଆସନ୍ତାକାଲିର ମ୍ୟାଚ୍କୁ ନେଇ, ଏବେଠୁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି ଏବଂ ଅହମ୍ମଦାବାଦରେ ବର୍ତ୍ତମାନ ଜନସମାଗମ। ଏଇଥିପାଇଁ ଆପଣ ଦେଖୁଥିବେ ହୋଟେଲ ମିଳୁନି, ଦର୍ଶକ ବର୍ତ୍ତମାନ ହସ୍ପିଟାଲରେ ମଧ୍ୟ ରହୁଛନ୍ତି ଏବଂ ଏ ମ୍ୟାଚ୍ ଗୋଟେ ଉତ୍କଣ୍ଠା ଭରୁଛି। ଆସନ୍ତାକାଲିର ମ୍ୟାଚ୍କୁ ନେଇ କ'ଣ ଆପଣ ଅନୁମାନ କରୁଛନ୍ତି, ଆକଳନ କରୁଛନ୍ତି? କାରଣ ଭାରତ ଦୁଇଟି ମ୍ୟାଚ୍ ଜିତି ସାରି ନିଜର ଗୋଟେ ଦମଦାର ପ୍ରଦର୍ଶନ କରି ଆସିଛି, ତେଣୁ ଭାରତ ପାଇଁ ଗୋଟେ ପଲ୍ଲା ଭାରି ରହୁଛି।
ନାଇଁ, ଯୋଉଟା ଆପଣ କହୁଛନ୍ତି ସେଟା ଠିକ୍ କହୁଛନ୍ତି, କିନ୍ତୁ ଜିନିଷଟା ଦେଖିବାକୁ ଗଲେ ୱାର୍ଲଡ କପ୍ରେ ପାକିସ୍ତାନ ସାଙ୍ଗରେ ଭାରତ ଯେତେଟା ବି ୱାର୍ଲଡ କପ୍ ମ୍ୟାଚ୍ 7ଟା ବୋଧେ ଖେଳିଛି, ଆଉ 7ଟା ଯାକ ମ୍ୟାଚ୍ରେ ସେ ଜିତିଛି। କିନ୍ତୁ ଏଠି ଗୋଟେ ଜିନିଷ ହେବ, କାଲି ପର୍ଟିକୁଲାର ଡେରେ ଯିଏ ବେଟର ଖେଳିବ ସିଏ ହିଁ ଜିତିବ। ତେଣୁକରି ଆମର ଜିନିଷଟା ହେଉଛି ଯେ past performance has no bearing on our future outcomes. ତେଣୁକରି କାଲି ସେଇ ସିଚୁଏସନରେ ଇଣ୍ଡିଆକୁ ତାର ବେଷ୍ଟଟାକୁ ପୁଣି ଥରେ ପ୍ରଦର୍ଶନ କରିବାକୁ ପଡ଼ିବ, ଆଉ ସେ ପ୍ରଦର୍ଶନ କଲେ ସେଇଥିରେ ହିଁ ସେ ଜିତିବ ଆଉ ସେଇ ବେଷ୍ଟଟାକୁ ହିଁ ଖେଳିବ। ଏଇ ଯେଉଁ ପ୍ରେସର ବର୍ତ୍ତମାନ, ଏଇ ଯେଉଁ ମାନିଆ ଚାଲିଛି, କ୍ରିକେଟ ଫିଭର ଚାଲିଛି, ବର୍ତ୍ତମାନ ଯେଉଁ ଜିନିଷ ଚାଲିଛି, ସେ ପ୍ରେସରରେ ଯେମିତି ଇଣ୍ଡିଆ ଟିମ୍ ନ ଆସେ, କୌଣସି ଖେଳାଳି ନ ଆସନ୍ତି। କାରଣ ସେମିତି ଦେଖିବାକୁ ଗଲେ ଭାରତୀୟ ଟିମ୍ ପାକିସ୍ତାନ ଟିମ୍ଠୁ ଯଥେଷ୍ଟ ଉପରେ ଅଛି। ଟେକ୍ନିକାଲି ଆପଣ ଯଦି ଦେଖିବେ ଏବଂ ଟିମ୍ର ଏକ୍ସପିରିଏନ୍ସ ଦେଖିବେ, ଟିମ୍ର ବାଲାନ୍ସ ଦେଖିବେ, ଟିମ୍ ବହୁତ ବଡ଼ ସନ୍ତୁଳିତ ଦଳ ଅଛି, ତେଣୁକରି ଟିମ୍ଟା ବହୁତ ଆଗରେ ଅଛି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯେ ଶୁଭମନ ଗିଲ୍ ଯାହାଙ୍କର ଗୋଟିଏ ଆବସେନ୍ସ ଫିଲ୍ ହେଉଥିଲା ଦୁଇଟି ମ୍ୟାଚ୍ ଆମେ ଯେତେବେଳେ ଦେଖିଛୁ, ଶୁଭମନ ଗିଲ୍ ମଧ୍ୟ କାଲି ରିଟର୍ନ କରିବାର ଗୋଟିଏ ବଡ଼ ସମ୍ଭାବନା ରହିଛି, ଯେଉଁ ଇସାରା ମଧ୍ୟ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା ଦେଇସାରିଲେଣି। ଆଜି ନେଟ୍ରେ ମଧ୍ୟ ପ୍ରାକ୍ଟିସ୍ କରିଛନ୍ତି ଶୁଭମନ ଗିଲ୍।
ନାଇଁ, ସିଏ ବର୍ତ୍ତମାନ ତାଙ୍କର ଯେଉଁ ଡେଙ୍ଗୁ ହେଇଥିଲା ଏବଂ ସେ ଯେଉଁ ଡେଙ୍ଗୁରୁ ବର୍ତ୍ତମାନ ରିକଭର କରିକି ଆସୁଛନ୍ତି। ସୋ ବର୍ତ୍ତମାନ ଜିନିଷ ହେଉଛି ଯେ ସିଏ ଯଦି ନ ଖେଳିପାରିବେ, ଯଦି ତାଙ୍କର ବିକଳ୍ପରେ ଆଉ କାହାକୁ ବି ଖେଳାନ୍ତି, ଆମ ଇଣ୍ଡିଆରେ ଏତେ ବେଞ୍ଚ ଷ୍ଟ୍ରେନ୍ଥ ଅଛି, ଯିଏ ବି ଖେଳିବ ସିଏ ସେଠି ତାର ନିଜ ରୋଲଟାକୁ ଜାଣିଛି ଆଉ ସେ ରୋଲଟାକୁ ବି ହିଁ ସେ କରିକି ଦେଖେଇବ। ତେଣୁକରି ଶୁଭମନ ଗିଲ୍ ଯଦି ୱର୍ଷ୍ଟ କେସ୍ରେ ନ ଖେଳି ବି ପାରୁଛନ୍ତି, ତେଣୁ ଇଣ୍ଡିଆ ପାଇଁ ସେମିତି କିଛି ବିଶେଷ ଚିନ୍ତାଜନକ ହେବାର ନାହିଁ।
ଓକେ, ଚିନ୍ତାଜନକ ନାହିଁ। ଏମଡି ଆଜାଦ ସାର୍ଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଆସନ୍ତାକାଲି ଗୋଟିଏ ଯେଉଁ ମ୍ୟାଚ୍କୁ ନେଇ ଆକଳନ କରାଯାଉଛି, ନିଶ୍ଚିତ ଭାବରେ ଭାରତର ପଲ୍ଲା ଭାରି ରହିଛି, କିନ୍ତୁ ଗୋଟେ ଟସ୍ ଗୋଟିଏ ବଡ଼ ନିର୍ଣ୍ଣାୟକ ଭୂମିକା ହେଇପାରେ କି? କାରଣ ଗତ ମ୍ୟାଚ୍ ଆମେ ଦେଖିଛୁ କେଉଁଭଳି ଭାବରେ ପାକିସ୍ତାନ ଚେଜ୍ କରିଛି, 345 ରନ୍ର ଚେଜ୍ କରିଛି, ଆଉ ରିଜୱାନ, ବାବର କଥା କୁହନ୍ତୁ, ଗୋଟେ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ କାଲି ଟସ୍ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ କି ଆସନ୍ତାକାଲିର ମ୍ୟାଚ୍ରେ?
ନିଶ୍ଚୟ, ମୁଁ ଭାବୁଛି ଟସ୍ର ସେତିକି ଇଫେକ୍ଟ ପଡ଼ିବନି, କାହିଁକି ବର୍ତ୍ତମାନ ଯେଉଁ ଟାଇପ୍ର ୱିକେଟ୍ ଦେଉଛନ୍ତି, ବ୍ୟାଟିଂ ୱିକେଟ୍ ଟୋଟାଲି ଦେଉଛନ୍ତି ବ୍ୟାଟିଂ ୱିକେଟ୍, ତ ଇଣ୍ଡିଆର ଯେଉଁ ଷ୍ଟ୍ରେନ୍ଥ ଅଛି ବ୍ୟାଟିଂ ବୋଲିଂ ଲାଇନ୍ ଦେଖିବେ, ସେ ମୋତେ ଲାଗୁନି ଟସ୍ କିଛି ପ୍ରଭାବ ପକାଇ ପାରିବ। ଯାହା ବୋଲିଂରେ ବି ଷ୍ଟ୍ରେନ୍ଥ ଅଛି, ଫିଲ୍ଡିଂ ସାଇଡ଼୍ ଅଛି, ଦେଖିଲେ ପାକିସ୍ତାନରୁ ବହୁତ ଯଥେଷ୍ଟ ଉପରେ ଏମାନେ ଅଛନ୍ତି ଆଉ କନଫିଡେଣ୍ଟ ଲେବୁଲ୍ ବି ବହୁତ ଭଲ ଅଛି ତାଙ୍କଠୁ। ବର୍ତ୍ତମାନ ଯେଉଁ ମ୍ୟାଚେସ୍, ଯେଉଁ ରୋହିତ ଶର୍ମା କମ୍ବ୍ୟାକ୍ କଲେ ୱାର୍ଲଡ଼ କପ୍ରେ, ତାଙ୍କର ପ୍ରଦର୍ଶନ ବହୁତ ଭଲ। ତାପରେ ପାକିସ୍ତାନର ମୋରାଲି ଡାଉନ୍ ରହିବ ଏଇଥିପାଇଁ ମୁଁ ଭାବୁଛି, କାହିଁକିନା ସେ ୱାର୍ଲଡ଼ କପ୍ରେ ଏପର୍ଯ୍ୟନ୍ତ ଜିତି ପାରୁନାହାନ୍ତି ଇଣ୍ଡିଆଠୁ, ତ ସେଇଟା ବି ଗୋଟେ ଇଫେକ୍ଟ ରହିବ। ପ୍ଲସ୍ କ୍ରାଉଡ୍, ଯେଉଁ ଅହମ୍ମଦାବାଦରେ ଏତେ କ୍ରାଉଡ୍ ଥିବେ, ଯେଉଁ ସପୋର୍ଟ ଥିବ ତାଙ୍କର, ସେଇଟା ଇଣ୍ଡିଆ ପାଇଁ ବି ପ୍ଲସ୍ ପଏଣ୍ଟ ଥିବ।
କିନ୍ତୁ ଗତ ମ୍ୟାଚ୍ରେ ଯେଉଁଭଳି ଭାବରେ ପାକିସ୍ତାନ ପ୍ରଦର୍ଶନ କରିଛି, ଗୋଟିଏ ବଡ଼ ସ୍କୋରକୁ ଚେଜ୍ କରିଛି ଆଉ ବିଜୟ ହାସଲ କରିଛି, ତେଣୁ ପାକିସ୍ତାନ ପାଇଁ ଇଏ ଗୋଟିଏ ବଡ଼ ପଜିଟିଭନେସ୍ ରହୁଛି।
ନିଶ୍ଚୟ, ସେ କନଫିଡେଣ୍ଟ ବହୁତ ତାଙ୍କର ଆସିଥିବ। ବହୁତ ବଡ଼ ମ୍ୟାଚ୍ ଚେସ୍ କରିକି ସେମାନେ ଜିତିଲେ। ତାଙ୍କର ରିଜୱାନ ଆଉ ସଉଦ ସକିଲ ସବୁ ଭଲ ବ୍ୟାଟିଂ କଲେ, ଜିତିଲେ। ତାଙ୍କର କନଫିଡେଣ୍ଟ ନିଶ୍ଚୟ ଥିବ। ଆମକୁ ଆକ୍ଚୁଆଲି ଏ ମ୍ୟାଚ୍ରେ ବି ଟିକେ କ୍ୟାଜୁଆଲ ହେବା କଥା ନୁହେଁ। ପଛ ପରଫର୍ମାନ୍ସ କ'ଣ ଅଛି କ'ଣ ନାହିଁ, ବର୍ତ୍ତମାନ ଯେମିତି ସୌରଜିତ ସାର୍ କହିଲେ ଯେ ସେଇ ଟାଇମ୍ରେ ଯିଏ ବେଷ୍ଟ ପ୍ରଦର୍ଶନ ଦେବ ସେ ହିଁ ଜିତିବ।